ସମସ୍ତଙ୍କର ଭୟ ରହିଛି ସାମ୍ବାଦିକମାନଙ୍କର ଲେଖାରେ, ପ୍ରିଣ୍ଟ ମିଡ଼ିଆ ହଉ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହଉ, ସବୁ ଗୁଡ଼ାକ ରହିଛି।
ଆପଣମାନେ ଲୋକଲୋଚନକୁ ଦେଉଛନ୍ତି, ସରକାରର ନିଦ ଭାଙ୍ଗି ଯାଉଛି, କାମରେ ପରିଣତ କରୁଛନ୍ତି।
ବଡ଼ ବଡ଼ ବିଜନେସ୍ ହାଉସ୍ ମାନେ ମିଡ଼ିଆ ଚଲାଉଛନ୍ତି, କିନ୍ତୁ ଆମେ ସେଲ୍ଫ କନଫିଡେଣ୍ଟ। ଆମେ ଏକ ବଟ ଗଛର ଛାଇ ନାହିଁ, ସାନ ଗାଁର ରଜା ହେଇକି ମୁକୁଟ ପିନ୍ଧିବାକୁ ପ୍ରସ୍ତୁତ, କିନ୍ତୁ ବଡ଼ ମାଲିକର ଚାକର ହେବା ପାଇଁ ପ୍ରସ୍ତୁତ ନାହିଁ। ଆମେ ନ୍ୟୁଜ୍ କଲେ ଆମର ଦୟାରେ ଆମର ନ୍ୟୁଜ୍କୁ କପି କରିକି ବଡ଼ ବଡ଼ ଚ୍ୟାନେଲ ମାନେ କପି କରୁଛନ୍ତି। ଗୋଟେ ଆକ୍ସିଡେଣ୍ଟ ହେଇଗଲା, 15 ମିନିଟରେ ମୋ ଚ୍ୟାନେଲରେ ବାଜୁଛି ଭାଇ, ଡିଜିଟାଲ ଚ୍ୟାନେଲରେ, ବଡ଼ ଚ୍ୟାନେଲରେ ବାଜୁନାହିଁ। ଯୋଉ ଦିନଠୁ ଡିଜିଟାଲ ମିଡ଼ିଆ ଆସିଲା, ସେ ଦିନଠୁ 90% ପୋଲିସ ମାନଙ୍କୁ ଆମେ ହେଲ୍ପ କରୁଛୁ, କ୍ରାଇମ୍ କମିଯାଇଛି। ଯଦି ଗୋଟେ ଚେନ୍ ଝିକା ହଉଛି, 2 ଘଣ୍ଟା ଭିତରେ ସେ ଚୋରର ଇନଫର୍ମେସନ ଏ ଡିଜିଟାଲ ମିଡ଼ିଆର ରିପୋର୍ଟର ପୋଲିସକୁ ଜଣାଉଛି। କାହିଁକି ଆମେ କଭରେଜ ଏମିତି କରିଦଉଛୁ, ନ୍ୟୁଜଟାକୁ ଏମିତି ସ୍ପ୍ରେଡ କରିଦଉଛୁ, ଏସପି, ଡିଏସପି ଠୁ ଆରମ୍ଭ କରିକି ଆପଣ କଲେକ୍ଟର ମଧ୍ୟ ଆମକୁ ଫଲୋ କରୁଛନ୍ତି। ନୋ ଡାଉଟ ଆମେ ବ୍ରାଣ୍ଡ ନାହିଁ, but we are self sufficient. ସେଥିପାଇଁ କୌଣସି ଆପଣଙ୍କୁ ପରିଚୟ ପାଇଁ ପାଠର ଆବଶ୍ୟକତା ନାହିଁ। ଆଜି ଆମେ ଯେତେବେଳେ ମୁଖ୍ୟମନ୍ତ୍ରୀ ପାଖକୁ ଲେଟର ଦେବାକୁ ଯାଇଥିଲୁ, ବିଭିନ୍ନ ଲୋକ ବିଭିନ୍ନ ପ୍ରକାର କ୍ୱେଶ୍ଚିନ୍ କରୁଥିଲେ, ଏଇଟା ହେଇପାରିବ, ଏଇଟା ହେଇପାରିବ ନାହିଁ। କିଛି ଛୋଟ ପ୍ଲାଟଫର୍ମ କିଛି ନାହିଁ ଭାଇ। ତମର ଯଦି ଦମ ଅଛି, ଲୋକ ତମର ନ୍ୟୁଜ୍ ଦେଖିବେ। ଯଦି ତମର ଦମ ନାହିଁ, ନ୍ୟୁଜ୍ ଦେଖିବେ ନାହିଁ।
ଡିଜିଟାଲ ମିଡ଼ିଆର ବାର୍ଷିକ ଉତ୍ସବ ଅତି ଉଚ୍ଚକୋଟୀର ହେଇଛି। ସାରା ରାଜ୍ୟରୁ, ପ୍ରତି ଜିଲ୍ଲାରୁ ଆସିଛନ୍ତି। ଏମାନେ ସମସ୍ତେ ଅଭିଜାତ ଫ୍ୟାମିଲିର ଶିକ୍ଷିତ ଯୁବକ, ଭଦ୍ର ଯୁବକ, ସେବା ମନୋବୃତ୍ତି ନେଇ ଆସିଛନ୍ତି ଏବଂ ମୁଁ ଯିଏ ଯେଉଁ ଅଞ୍ଚଳର ସାମ୍ବାଦିକ, ସେ ଅଞ୍ଚଳର କେମିତି ଉନ୍ନତି ହେବ, ସର୍ବାଙ୍ଗୀନ ଉନ୍ନତି ହେବ, ରହ ରହ ଲାଗିଛନ୍ତି। ତାଙ୍କର ଏକତା ବଢ଼ିଛି। ଆଜି ବି ଚମତ୍କାର ଭାବେ ତାଙ୍କର କନଫରେନ୍ସ ଏଠି ହେଉଛି ଏବଂ ମୁଁ ଆଶା କରୁଛି ଏମାନଙ୍କ ନିଷ୍ଠାରେ ରାଜ୍ୟର ବିକାଶ ହେଉଛି। ଯେତେ ଗୁଡ଼ିଏ ଖବର ଆମେ ଦେଉଛୁ, ସରକାର ସାଥେ ସାଥେ ଆକ୍ସେପ୍ଟ କରୁଛନ୍ତି ସବୁ ବିଷୟରେ। ଯେତେବେଳେ ଯେଉଁ ବିଷୟରେ ଆପଣମାନଙ୍କ ଜରିଆରେ ଆମେ ଲୋକଲୋଚନକୁ ଆଣୁଛୁ, ଆପଣମାନେ ଲୋକଲୋଚନକୁ ଦେଉଛନ୍ତି, ସରକାରର ନିଦ ଭାଙ୍ଗି ଯାଉଛି, କାମରେ ପରିଣତ କରୁଛନ୍ତି। ଆଧାର ଗୋଟେ ଯେଉଁ ଆହାର ବନ୍ଦ କରିଦେବେ ବୋଲି ବସିଥିଲେ, ଆପଣମାନଙ୍କ ଜରିଆରେ ଆମେ ବୋବେଇଲୁ, ସରକାର ଚଲେଇଲେ। କାଳିଆ ଯୋଜନା ବନ୍ଦ କରିଦେବେ ବୋଲି ବସିଥିଲେ, ନାଁ ପରିବର୍ତ୍ତନ କରି ଚଲେଇଲେ। ଯେତେ ଯୋଜନା ଯାହା ହେଉଛି, ଆମେ ତୁମମାନଙ୍କ ଜରିଆରେ ଦୃଷ୍ଟି ଆକର୍ଷଣ କଲେ ସରକାର ବି ଦରଦାମ ଉପରେ ଆମେ ଏବେ ଯେଉଁ ଚାଷୀ 3 ଦିନ ପାଣିରେ ଯେଉଁ ନଷ୍ଟ ହେଇଯାଇଛି, ତା ଉପରେ ଯେଉଁ ବିବୃତ୍ତି ଦେଉଛୁ, ତନାଘନା ହେଇ ଜିଲ୍ଲାପାଳମାନେ କାମ ଆରମ୍ଭ କଲେଣି। ତେଣୁକରି ଆପଣମାନଙ୍କର କାମ ମାନେ ଡ୍ୟୁଟି, ଆପଣମାନଙ୍କର ଯେଉଁ ପରିଶ୍ରମ, ଲୋକଙ୍କର ସେବା କରିବା ପରିଶ୍ରମ କଷ୍ଟ ହେଉଛି ଆପଣମାନଙ୍କୁ ଆମେ ଜାଣୁଛୁ, ସାଲେରୀ ସେତେ ନାହିଁ, କିନ୍ତୁ ରାଜ୍ୟର ବିକାଶ, ଗରିବ ଲୋକଙ୍କର ସେବା କରିବାରେ ଆପଣଙ୍କର ଦାନ ଅତୁଳନୀୟ। ଆପଣମାନେ ରହ ରହ ଚେଷ୍ଟା କରନ୍ତୁ, ଭଗବାନ ଆପଣମାନଙ୍କୁ ନିଶ୍ଚୟ ସହଯୋଗ କରିବେ, ଆପଣଙ୍କ ସୁନାମ ବଢ଼େଇବେ, ଏ ରାଜ୍ୟର ବିକାଶ ହେବ, ଖୁବ୍ ଭଲ।
ମୁଁ ଯେତେବେଳେ ମେୟର ଥିଲାବେଳେ ମୁଁ ବାହାର ବହୁତ ରାଷ୍ଟ୍ର ଯାଇଛି ଏବଂ ବାହାର ରାଷ୍ଟ୍ର ଦେଖିଲା ବେଳକୁ ଆମ ରାଜ୍ୟ ଦେଖିଲା ବେଳକୁ ଆମେ ବୋଧେ, ମୁଁ ଭାବେ ଯେ କେଉଁ 15-20 ବର୍ଷ ତଳର ରାଜ୍ୟରେ ଆମେ ଅଛେ। ଆପଣମାନଙ୍କର ଲେଖନୀ ଶୈଳୀ, ଆପଣମାନଙ୍କର କାର୍ଯ୍ୟଧାରା ଏବଂ ଆପଣମାନଙ୍କର ଦୈନନ୍ଦିନ ଜୀବନରେ ପ୍ରତ୍ୟେକ ବେଳେ ଅହରହ ପରିଶ୍ରମ କରି ଆଜି ଜାଗ୍ରତ କରିକି ଓଡ଼ିଶା ରାଜ୍ୟକୁ ନେଇକି ଭାରତବର୍ଷ ଭିତରେ ଆମେ ଥିଲେ କ'ଣ ସବୁବେଳେ ପଛୁଆ ରାଜ୍ୟ, ଗରିବ ରାଜ୍ୟ ଏବଂ ଏଇଭଳିଆ ଭାବେ ଆମେ ପରିଚିତ ଥିଲେ। କିନ୍ତୁ ଆମେ ଆଜି ଆମକୁ ଭାରତବର୍ଷ ଭିତରେ ଏକ ଉନ୍ନତ ଏବଂ ଆର୍ଥିକ ସ୍ଥିତି ହେଉ, ଭୌଗୋଳିକ ସ୍ଥିତି ହେଉ, ମାନସିକ ସ୍ଥିତି ହେଉ, ପରିସ୍ଥିତିର ଶିକ୍ଷା କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ ଓଡ଼ିଶା ବର୍ତ୍ତମାନ କିଛି ନା କିଛି ବାଟ ଆମେ ଆଗେଇକିରି ଯାଇଛେ। କାରଣ ମାଇ କୋର୍ ଅଫ୍ ହାର୍ଟ ମୁଁ କହିବି, ତାର ଶ୍ରେୟ ହେଉଛି ସବୁ ସାମ୍ବାଦିକ ଭାଇ ଭଉଣୀଙ୍କର ଅକ୍ଳାନ୍ତ ଉଦ୍ୟମ, ଅକ୍ଳାନ୍ତ ପରିଶ୍ରମ, କର୍ତ୍ତବ୍ୟ ନିଷ୍ଠା, ଲେଖିବା ଶୈଳୀ ଏବଂ ସମସ୍ତଙ୍କ ପାଖରେ ଏ ଶାସନ ଅନୁଶାସନ ଆଜି ପହଞ୍ଚି ପାରିଛି ବୋଲି ତାହା ସମ୍ଭବପର ହେଇପାରିଛି। କାରଣ ଆପଣମାନେ ନଥିଲେ ଏ କାମ ହେବା ଅବସମ୍ଭାବିକ। କାରଣ ଆଜି ସମସ୍ତଙ୍କ କୁମ୍ଭକର୍ଣ୍ଣ ନିଦକୁ ଆପଣମାନେ ଭାଙ୍ଗି ପାରିଛନ୍ତି। ଯେତେ ହଉ, ଯେ ନେତା ହଉ, ଶାସକ ହଉ, ସମସ୍ତେ ଆପଣ ତ ଆଜି ହେଇଛନ୍ତି ନାଇଁ। ଜଣେ ବିଧାୟକ ହେଲା, ସେ ତାଙ୍କ ଏରିଆ ଭିତରେ ଆସୁନାହାନ୍ତି, କୌଣସି ଜାଗା ଯାଉନାହାନ୍ତି, କୌଣସି କଥା ବୁଝୁନାହାନ୍ତି, ଲୋକଙ୍କ କଥା ଭଲ ମନ୍ଦ ବୁଝୁନାହାନ୍ତି, କି କୌଣସି କ୍ଷେତ୍ରରେ ସରକାରଙ୍କ କୌଣସି ଇଏରେ ମଧ୍ୟ ସେ କରୁନାହାନ୍ତି, କୌଣସି ଇଏରେ ଆସିକରି ଏସବୁ ଜିନିଷ। କାରଣ ଆମେମାନେ ସେତିକି ରହୁଛୁ ଭୟଭୀତ, ନାହିଁ ଭାଇ, ଆମେ ଯଦି ନ ଯିବା କାଲି ସାମ୍ବାଦିକ ଭାଇ ନିଶ୍ଚିତ ଲେଖିବ ନାହିଁ, ଭୋଟ ପାଇଲା ପରେ ସେ କୌଣସି ଜାଗାକୁ ସେଇଗୁଡ଼ା ଯାଇକି ଲୋକଙ୍କ ପାଖରେ ମଧ୍ୟ ପହଞ୍ଚିବ ନାହିଁ, ଏମାନେ ଆଉ ବିଧାୟକ ମାନେ କୌଣସି ଯାଉନାହାନ୍ତି କିଛି ନା, ଖାଲି ଭୋଟ ପାଇଲେ 5 ବର୍ଷ ପରେ ପୁଣି ଆସୁଛନ୍ତି। ତାହା ସବୁ ସମ୍ଭବ ହେଉଛି ଆପଣମାନଙ୍କ ଲେଖନ ଶୈଳୀ। ତେଣୁକରି ଏକତା ହିଁ ଜିନ୍ଦାବାଦ। ଏକତା ରହିଲେ ସବୁ କାମ ସଫଳତାର ସହ ହେଇପାରିବ। ଏଇ ପ୍ରଶାସକ ଆଉ ଶାସକ ପ୍ରଶାସକ ଭିତରେ ମଧ୍ୟ ଭଲ ସୁସମ୍ପର୍କ ରହିପାରିବ, ତାହା ସମ୍ଭବ ଆପଣମାନଙ୍କ ମାଧ୍ୟମରେ।